ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. So friends, ଏବେ ମୁଁ ଆସିକି ପହଞ୍ଚି ଯାଇଛି କଟକ ସାଲେପୁରର ବାବା ହୋଟେଲ। ତ ଏଠି ବହୁତ ଶୁଣିଥିଲି ଯେ ଏଠି ବହୁତ ମାନେ ଦେଶୀ ଖାଦ୍ୟ ମାନେ ସେ ବନାନ୍ତି, ମାନେ ମାଟି ହାଣ୍ଡି ମାଂସ ବି ବନାନ୍ତି। ଏଇଠି ବହୁତ ପ୍ରସିଦ୍ଧ ଅଛି, ମାନେ ଫେମସ୍ ଅଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଆସନ୍ତୁ ଯିବା। ଆମର ଆସିଲା ବେଳେ ଟିକେ ଲେଟ୍ ହେଇଗଲା, ତ ତାଙ୍କର ଏପଟେ ମାନେ କିଚେନ୍ ପଟେ ସବୁ ହେଇକି ସେପଟକୁ ପଳେଇଲାଣି।
ଏଠି ଚୁଲି, କାଠ ଚୁଲିରେ ରୋଷେଇ। କାଠ ଚୁଲିରେ ରୋଷେଇ ମାନେ ଖାଇବା ଟେଷ୍ଟ ତ ଯାହା ହେଇଥିବ। ଏଇଠି ମାଉସୀ ବସିଛନ୍ତି। ମାଉସୀ, ଭଲ ଅଛନ୍ତି?
ହଁ ବାପା, ଭଲ ଅଛି।
ଆଉ
ରୋଷେଇ ସବୁ ସରିଲାଣି?
ହଁ, ସରିଗଲାଣି ବାପା।
1:30 ହେଲାଣି ନା, ସବୁ ସରିଯିବଣି। ଆମର ଆସି ଏବେ ଟିକେ ଲେଟ୍ ହେଇଗଲା।
ବସୁନାହାନ୍ତି ବାପା।
ଆଜି କ'ଣ କ'ଣ ହେଇଛି ଆଇଟମ୍?
ଆଇଟମ ଆଜି ଭାତ, ଡାଲି, ଶାଗ ତରକାରୀ ହେଇଛି, ଆଳୁ ଚକଟା, ବାଇଗଣ ପୋଡ଼ା ଚକଟା ହେଇଛି, କାକୁଡ଼ି ସାଲାଡ଼ ହେଇଛି, ବଢ଼ିଚୁରା ହେଇଛି, ତେନ୍ତୁଲି ଖଟା ହେଇଛି, ମାଛ, ଚିକେନ, ମଟନ।
ପତ୍ର ପୋଡ଼ା କ'ଣ ହେଇଛି?
ମଟନ। ପତ୍ରପୋଡ଼ାରେ କ'ଣ ହେଇଛି?
ପତ୍ର ପୋଡ଼ା ତ ଆମର କିଛି ହୁଏନି।
ପତ୍ରପୋଡ଼ା କିଛି ହୁଏନି ନା?
ପତ୍ରପୋଡ଼ା ହୁଏନି ନା?
ମଟନଟା ଯୋଉ ମାଟି ହାଣ୍ଡି।
ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ନା?
ମାଟି ହାଣ୍ଡି ମଟନ।
ହଁ, ଆମର ସେପଟେ ଅଛି ବା ଚାରି ପାଞ୍ଚଟା।
ହଁ, ଏବେ ସେପଟକୁ ସବୁ ପଳେଇ ଆଣି ମଟନ।
ହଁ, ରୋଷେଇ ସରିଗଲାଣି। ଆଜି ବି ଟିକେ ଆମେ ବି ଲେଟରେ ଆସିଛୁ। କାଲି ଆମ ଅଷ୍ଟମୀ ଥିଲା, କାଲି ଆମ ଗାଁ ଯାତ୍ରା ଥିଲା, ବି ଟିକେ ଲେଟରେ ଆଇଛୁ। ନହେଲେ ମୁଁ ଏପଟକୁ ପଳେଇ ଯାଆନ୍ତି, ମଜାମଜି ଥୋଇ ପଳେଇ ଯାଆନ୍ତି।
ମାଉସୀ, ଅରୁଆ ଭାତ ଉଷୁନା ଭାତ ହଉଛି ନା କେବଳ ଉଷୁନା ଭାତ?
ନାଇଁ, ଅରୁଆ ଉଷୁନା ହୁଏ। ଅରୁଆ ଉଷୁନା ସରିଗଲେ ଅରୁଆ କରୁ।
ଅରୁଆ କରନ୍ତି।
ନହେଲେ ଉଷୁନା ଭାତ।
ହଁ, ସେ ସଂକ୍ରାନ୍ତି ଏସବୁ ବାରରେ ଆମର ଅରୁଆ କରୁ।
ହୁଁ ହୁଁ ଗୁରୁବାର ସଂକ୍ରାନ୍ତିରେ ସେ ଭେଜ ହଉଥିବ।
ନା, ହଁ, ନାଇଁ, ଗୁରୁବାର ବି ଆଇଁଷ। ହୋଟେଲ ନାମାଇ ଆଇଁଷ।
ହଁ ହଁ
କେବଳ ଚିକେନ ସୋମବାରଟା ହୁଏନି, ନହେଲେ ଆଉ ସବୁ ବାର ଚିକେନ, ମଟନ। ବୁଧ, ଶୁକ୍ର, ରବି।
ରବି।
ଆଜି ହେଇଛି ମାଛ ଆଉ ଚିକେନ ଆଉ ମଟନ। ହଉ, ଚାଲ ଯିବା ଖାଇବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ତ ଏଇଟା ହେଉଛି ତାଙ୍କ କିଚେନ୍। ସେପଟେ ରୋଡ ପାଖରେ ହେଉଛି ତାଙ୍କର ହୋଟେଲ। ସେଇଠି ଲୋକ ବସିକି ଖାଉଛନ୍ତି। ଚାଲନ୍ତୁ ଯିବା ସେଇପଟକୁ। ପଛପଟେ ଆସିଥିଲି କିଚେନ୍ ଦେଖିବାକୁ। ଆସନ୍ତୁ ଯିବା। ଭାତ, ଡାଲି, ମଟନ୍ ଆଉ ମାଛ। ଏଠି ବାଇଗଣ ଭର୍ତ୍ତା, ବଡ଼ିଚୁରା, ଏଠି ଗୋଟା କଲରା ମସଲା ଟିକେ ଭଜା ହେଇଛି, ସାଲାଡ଼ ଆଉ ଆଳୁ ଭର୍ତ୍ତା। ଏଇଟା ତେନ୍ତୁଳିର କ'ଣ ଗୋଟେ ଚକଟା ଦେଇଛନ୍ତି, ବଢ଼ିଆ ଲାଗୁଛି। ଚାଲନ୍ତୁ ଖାଇବା। ଏଠି ଚୁଇଁ ଡାଲି ଦେଇଛନ୍ତି ଜାଗା। ମଟନ୍ ଟେଷ୍ଟ କରିବା। ବହୁତ ଟେଷ୍ଟି ହେଇଛି। ବଡ଼ିଚୁରା। ଏଇଟା ହେଉଛି ମୋର ପୁରା ଫେଭରାଇଟ୍। ମାନେ କଲରାଟା ବଢ଼ିଆ ହେଇଛି। ପୁରା ମସଲା। ଏଇଟା ମାଛ, କି ମାଛ ମୁଁ ଜାଣିନି। କି ମାଛ ଏଟା?
ଜାଣି, ରୋହି ବୋଧେ।
ମାଛ ବହୁତ ଭଲ ହେଇଛି। ସେ ଝୋଳଟା ପକେଇକି ଖାଇବା ଆଉ। ସାଲାଡ଼। ଆଳୁ ଚଟଣି, ବାଇଗଣ ଭର୍ତ୍ତା। ଏଇଟା ମସ୍ତ ହେଇଛି।
ଯାଇଛି।
କହିବ ଅଳ୍ପ ହେଇଯିବ ହେଇଯିବ। ମାଛ ଝୋଳ ଖାଲି ଆଣିବ, ଡାଲି ଆଣିବନି।
ଦେଖନ୍ତୁ, ମାନେ ମାଂସରେ ପୁରା ହାଡ଼ ଅଲଗା, ମାନେ ଏତେ ବଢ଼ିଆ ସିଝି ଯାଇଛି।
ଆମ ସାଇଡ଼ରେ ଜଣେ ଭାଇ ଖାଉଛନ୍ତି। ଭାଇନା ଟିକେ ପଚାରିବା ଭାଇ କେମିତି ଲାଗୁଛି।
ତାଙ୍କୁ ପଚାରିବା ଆଉ।
ଭାଇ ମାଛ ଥାଳିଟା ଖାଉଛନ୍ତି। ଭାଇ କୁହ।
ହଁ, ଭଲ ଅଛି।
ଭାଇ, କୋଉଠୁ ତମେ ଆସିଛ ଖାଇବା ପାଇଁ?
ଆଉ ମୁଁ ଏଇ କାମ କରୁଥିଲି, କାମରୁ ଆଇଲି।
ଭାଇ ପୁରା ଖୁସି ଖାଇକିରି।
ଟେଷ୍ଟ ଭଲ।
ହଁ।
ମାଛ ଟେଷ୍ଟ କେମିତି ଅଛି ଭାଇ?
ଭଲ ଅଛି।
ବଢ଼ିଆ।
ସାଲୁଟା।
ତ ମଟନ୍ ବି ସେମିତି ବହୁତ ଭଲ ଅଛି। ସବୁଠୁ ଭଲ ମୋତେ ଏଇଟା ଲାଗୁଛି, ମାନେ ପିତା ଜମା ଲାଗୁନି। ମାନେ କଲରା ପିତା ଲାଗେ, ଏଇଟା ବେଶୀ ପିତା ଲାଗୁନି, ମସଲା ଦେଇକି ବଢ଼ିଆ ସେ କରାହେଇଛି। ଆଉ ସବୁଠୁ ବେଶୀ ଭଲ ଲାଗିଲା ଏଇ ତେନ୍ତୁଳିଟା। ତେନ୍ତୁଳିରେ ମାନେ ରସୁଣ ହେରିକା ଚକଡ଼ା ହେଇଛି ନା, ସେଇଟା ବି ବେଶୀ ମାନେ ଟେଷ୍ଟ ଲାଗୁଛି। ମାନେ ଖାଇଲେ ବହୁତ ସାଇଡ଼୍ ଆଇଟମ୍ସ ବି ମାନେ ରହୁଛି, ସାଲାଡ଼, ମାନେ ଏଇଟା ଗୋଟା କଲରା ଫ୍ରାଏ, ବଡ଼ିଚୁରା, ବାଇଗଣ ଭର୍ତ୍ତା, ଆଳୁ ଚକଟା, ମାନେ ଏଇ ଖଟାଟା, ଏଇଟା ହିଁ ବେଶୀ ଭଲ ଲାଗୁଛି। ତ ମଟନ୍ ଗୁଡ଼ାକ ବଢ଼ିଆ ସିଝି ଯାଇଛି, ଟେଷ୍ଟ ବି ବହୁତ ଭଲ ଅଛି। ତାକୁ ତୁ ଖାଇ ଟେଷ୍ଟ କର କେମିତି ହେଇଛି।
ମୁଁ ତ ଆଗରୁ ଗୋଟେ ଥର ଖାଇଛି ମଟନଟା, ଭଲ ଟେଷ୍ଟ ବହୁତ ମାନେ। ମାଛ କିନ୍ତୁ କେବେ ଖାଇନଥିଲି, ଆଜି ମାଛଟା ଟ୍ରାଏ କରିବି।
ମଟନ୍ କିନ୍ତୁ ବହୁତ ଭଲ ଅଛି।
ମଟନ୍ ଗ୍ରେଭି ସବୁ ପୁରା ପରଫେକ୍ଟ ଅଛି। ରାଇସ୍ ବି ଉଷୁନା ଭାତ ପୁରା ମାନେ ଭଲ ଅଛି, ମାନେ ଖାଇବାକୁ ପୁରା ଟେଷ୍ଟ ଲାଗିବ। ଅରୁଆ ଭାତଟା ହେଇଥିଲେ ଟିକେ ଭଲ ଲାଗିବ।
ଚର୍ବି ପିସ୍।
କହୁନ ମୁଁ ଦେବି। ମୁଁ ଭାବିଲି କାହିଁ ତମକୁ ଦେବି ସାଧା, ମୁଁ ଏତେ କାହିଁ ଇଏ ଚିନ୍ତା କଲି।
ଏଇଟା ବଢ଼ିଆ ପିସ୍ଟା।
ଭାଇ, ଆପଣ କେତେ ଦିନ ହେଲା ଏଠି ଖାଉଛନ୍ତି ନା ଫାର୍ଷ୍ଟ ଟାଇମ୍ ଆଜି ଖାଇଲେ?
ଫାର୍ଷ୍ଟ ଟାଇମ୍ ଏଇଠି ମୋର ଇଏ ବିଲ୍ଡିଂଟା ହେଉଛି ଗୋଟେ 5-7 ମହଲା ଗୋଟେ ବିଲ୍ଡିଂ ଏଇଠି ଗୋଟେ ହେଉଛି।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆସିଲେ କେମିତି ଲାଗିଲା ଖାଇବାଟା?
ଏଇଠି ଖାଇବାଟା ଭଲ ଲାଗେ, ଟେଷ୍ଟ।
ମଟନ୍ ଖାଇଲେ ତ ମଟନ୍ ଟେଷ୍ଟ ବହୁତ ବଢ଼ିଆ ଅଛି ନା?
ହଁ, ବହୁତ ସବୁ ଖାଦ୍ୟ ତ ଭଲ ଆଉ ମାଛ କତିରୁ ଆରମ୍ଭ କରି।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଖାଇବା ତ ସରିଗଲା, ଖାଇକି ପଳେଇ ଆସିଲି। ତ ମୁଁ ମଗେଇଥିଲି ମାନେ ମଟନ୍ ଥାଳି ଗୋଟେ ମଗେଇଥିଲି, ଆଉ ଗୋଟେ ମାଛ ପିସ୍ଟେ ମଗେଇଥିଲି, ଆଉ ତ ବହୁତ ସାରା ସାଇଡ଼୍ ଆଇଟମ୍ ଥିଲା। ତ ମାଛଟା ତ ମସ୍ତ ହେଇଥିଲା, ଆଉ ମଟନ୍ କଥା ତ ନ କୁହନ୍ତୁ, ମାନେ ଏତେ ଟେଷ୍ଟ, ମାନେ ଦେଶୀ ଖାଇବା ବହୁତ ହି ଭଲ ହେଇଥିଲା। ଆପଣମାନେ ବି ଥରେ ଆସନ୍ତୁ ଏଇଠି ଟ୍ରାଏ କରନ୍ତୁ, କଟକ ସାଲେପୁରର ବାବା ହୋଟେଲରେ। ତ ମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟ, ମାନେ ଦେଶୀ ଖାଇବା ପୁରା ତ, ପୁରା ଚୁଲି ରୋଷେଇ, ମାନେ ଗୋଟା ମସଲା ଦେଇକି ଯେମିତି କରିବା କଥା, ମାନେ ସେ ଗୋଟା ମସଲାର ପୁରା ବାସ୍ନାଟା ଆସୁଥିଲା। ମଟନ ମାଛଟା ମଗେଇଥିଲୁ, ମାଛଟା ପୁରା ହାଲକା ସୋରିଷ ଦିଆ ହେଇକି କରାହେଇଥିଲା, ପୁରା ସୋରିଷ ତେଲ ହେଇଥିଲା, ପୁରା ବାସ୍ନାଟା ଅଲଗା ପ୍ରକାର ଆସୁଥିଲା। ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ମାନେ ବେଶୀ ତେଲ ମସଲା ନାହିଁ, ପୁରା ହାଲକା ହାଲକା ପୁରା ମସଲା, କିନ୍ତୁ ଯୋଉ ଗୋଟା ମସଲା ଏମିତି ସବୁ ଦେଇକି କରୁଛନ୍ତି ନା ସୋରିଷ ତେଲରେ, ସେଇଟା ପୁରା ବଢ଼ିଆ, ପୁରା ଫ୍ଲେଭରଫୁଲ ମାନେ ଲାଗୁଛି। ତ ଆଉ ଚୁଲି ରୋଷେଇ ତ ଜାଣିଥିବେ ଆପଣମାନେ କେମିତି ଟେଷ୍ଟ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ବି ଆସନ୍ତୁ ଏଇଠି ଥରେ ଟ୍ରାଏ। କଟକ ସାଲେପୁର।
ଲୋକେସନଟା ଦେଖିଦିଅନ୍ତୁ, କଟକ ସାଲେପୁର ମେନ୍ ରୋଡ଼ ସାଇଡ଼ରେ କିନା ଅଛି। ଏଇଠି ଦେଖନ୍ତୁ ଆଡ୍ରେସ୍, ତହସିଲ ଛକ, ନିଶ୍ଚିନ୍ତ କୋଇଲି, କଟକ। ପୁରା ରୋଡ଼ ସାଇଡ଼ରେ ଅଛି ଏଇଟା ହୋଟେଲ। ଜାଗାଟା ଦେଖିଦିଅନ୍ତୁ।